ଭ୍ୟାଲେଣ୍ଟାଇନ୍ସ ଡେରେ ନାସାର ଅଦ୍ଭୁତ ଉପହାର। ନାସା ଜାରି କଲା ହୃଦୟ ଆକୃତିର କୋକନ ନେବୁଲାର ଚିତ୍ର। ଭ୍ୟାଲେଣ୍ଟାଇନ୍ସ ଡେ ଅବସରରେ ନାସାର ଚନ୍ଦ୍ରା ଏକ୍ସ-ରେ ଅବଜରଭେଟୋରୀ ମହାକାଶର ଏକ ଅତି ସୁନ୍ଦର ଚିତ୍ର ଜାରି କରିଛି। କୋକନ ନେବୁଲା VIC 5146, ଯାହା ଦେଖିବାକୁ ଠିକ୍ ଏକ ଚମକୁଥିବା ନାଲି ହୃଦୟ ପରି। ଗ୍ୟାଲେକ୍ସି ମିଲ୍କି ୱେରେ ଥିବା ଏହି ଅଞ୍ଚଳଟି ନୂଆ ତାରାମାନଙ୍କର ଏକ ନର୍ସରୀ ବା ଜନ୍ମସ୍ଥାନ ଅଟେ। ହୃଦୟ ଆକୃତିର ନେବୁଲା ପୃଥିବୀଠାରୁ ପ୍ରାୟ 2650 ଆଲୋକ ବର୍ଷ ଦୂରରେ ସ୍ନେକ୍ସ ନକ୍ଷତ୍ର ମଣ୍ଡଳରେ ଅବସ୍ଥିତ ଅଛି। ଚନ୍ଦ୍ରା ଅବଜରଭେଟୋରୀର ଏକ୍ସରେ ଡାଟା ଏବଂ ଇନଫ୍ରାରେଡ୍ କ୍ୟାମେରା ସାହାଯ୍ୟରେ ଏହି ଚିତ୍ର ପ୍ରସ୍ତୁତ କରାଯାଇଛି। ଏଥିରେ ଗ୍ୟାସ୍ ଏବଂ ଧୂଳିକଣା ଭିତରୁ ନୂଆ ତାରାମାନେ ଜନ୍ମ ନେଉଥିବା ଦେଖାଯାଉଛି। ତେବେ ନେବୁଲା ଆକୃତିର ହୃଦୟ ଆକୃତି କାହିଁକି? ନେବୁଲାରେ ଥିବା ଗରମ ଏବଂ ବିଶାଳକାୟ ତାରାମାନଙ୍କର ବିକିରଣ ଓ ପ୍ରବଳ ପବନ ଯୋଗୁଁ ମହାକାଶରେ ଥିବା ଗ୍ୟାସ୍ ଏକ ହୃଦୟର ରୂପ ନେଇଛି ବୋଲି ନାସା କହିଛି। ନାସା ପକ୍ଷରୁ କୁହାଯାଇଛି, ଭ୍ୟାଲେଣ୍ଟାଇନ୍ସ ଡେ ପାଳନ କରିବା ପାଇଁ ଆମେ କୋକନ ନେବୁଲାର ଏହି ନୂତନ ଚିତ୍ର ଜାରି କରୁଛୁ। ଭଲ ପାଇବା ପ୍ରକାଶ କରିବା ପାଇଁ ଏହି ବିଶାଳ ଗରମ ଗ୍ୟାସ୍ର ବାଦଲଠାରୁ ବଳି ଭଲ ମାଧ୍ୟମ ଆଉ କିଛି ହୋଇ ନପାରେ ବୋଲି ମଜାଳିଆ ଢଙ୍ଗରେ କହିଛି ନାସା। ସୋସିଆଲ ମିଡିଆରେ ଏହି ଚିତ୍ରଟି ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି।